ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବାଦାମର ଏକ ନୂଆ ରେସିପି, ବାଦାମ ଚିକି ବା ବାଦାମ ବର୍ଫି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଆମେ ପ୍ରଥମେ ଗ୍ୟାସ୍ରେ ଆମେ କଡ଼ାଇ ବସାଇ ସେଥିରେ ଆମେ ଚୋପା ଛଡ଼ା ବାଦାମକୁ 10-15 ମିନିଟ୍ ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ହାଇ ଫ୍ଲେମ୍ କରିବାନି, ନହେଲେ ଉପରେ ପଡ଼ିଯିବ ଏବଂ ଭିତରେ କଞ୍ଚା ରହିଯିବ। ତ ସବୁବେଳେ ଆପଣ ଧ୍ୟାନ ଦେବେ ଲୋ ଫ୍ଲେମ୍ରେ ଭାଜିବା ପାଇଁ। ତ ୟାକୁ ଆମେ କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଇଏ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଇଏ ଏବେ ଭାଜି ହେଇଗଲାଣି। ୟାକୁ ଆମେ ଗୋଟେ ଥାଳିକୁ ବାହାର କରିଦେବା ଏବଂ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବା। ଇଏ ଥଣ୍ଡା ହେଇଗଲେ ଆମେ ୟାକୁ ୟାର ଚୋପା ସବୁ ଛଡ଼େଇଦେବା। ଦେଖନ୍ତୁ, ଏବେ ମୁଁ ୟାକୁ ଚୋପା ଛଡ଼େଇକି ରଖିଦେଇଛି। ତ ତା ପାଇଁ ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି ଏବଂ ସେଥିରେ ଆମେ 500 ଗ୍ରାମ ଗୁଡ଼ ଦେବା। ଦେଖନ୍ତୁ, ଆମର ଏବେ ଶିରା ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ଆମର ଏ ଶିରା ପ୍ରସ୍ତୁତ ହେଇଯିବ। ତ ଆପଣ ସବୁବେଳେ ଟେଷ୍ଟ କରି ଦେଖିବେ, ଚାମଚରେ ଉପରକୁ ଉଠେଇକି ତଳକୁ ପକାଇଲା ବେଳକୁ ଯେମିତି ଚକୋଲେଟ୍ ଭଳିକା ଶିରାଟା ଟାଣ ହେଇଯିବ। ତ ଆପଣ ଚାହିଁଲେ ଗୋଟେ ଗିନାରେ ପାଣି ଅଳ୍ପ ଟିକେ ନେଇକି ପକାଇଲେ ତା ଚକୋଲେଟ୍ ଭଳିଆ ଗୋଲ ହେଇଯିବ। ତ ଏବେ ଆମେ ବାଦାମକୁ ପକାଇକି ନାଡ଼ିବା, 5 ମିନିଟ୍ ପାଇଁ ନାଡ଼ିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ଇଏ ସବୁ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗୋଟେ ଥାଳିରେ ଅଳ୍ପ ଟିକେ ଘିଅ କିମ୍ବା ଆପଣ ଚାହିଁଲେ ରିଫାଇନ୍ ତେଲ ବି ମଧ୍ୟ ନେଇପାରିବେ। ତ ମୁଁ ଏବେ ଘିଅ ଟିକେ ଚାରିପଟେ ଲଗେଇ ଦେଉଛି, ଥାଳି ଚାରିପଟେ। ଏବେ ଆମର ପ୍ରସ୍ତୁତ ହେଇଥିବା ବାଦାମକୁ ଏହା ଦେହରେ ଢାଳିକି ଚାରିପଟେ ମୁଁ ଥଣ୍ଡା କରିଦେବି। ତ ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ କରିକି ଥାଳିରେ ରଖିପାରିବେ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ଗୋଲ ଗୋଲ କରିଦେଇଛି। ତ ଆପଣମାନେ ମଧ୍ୟ ଗୋଲ କରିପାରନ୍ତି ଏବଂ ଆପଣଙ୍କ ପସନ୍ଦ ମୁତାବକ ସେପ୍ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ବାଦାମ ଚିକି ବା ବାଦାମ ବର୍ଫି। ତ ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥାଏ, ତ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏବଂ ଏ ବାଦାମ ଚିକି ବା ବାଦାମ ବର୍ଫିକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ ଗୋଟେ ମାସ ବା 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବେ। ତ ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଥାଏ, please like, share, subscribe.